ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆଉ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ଆମ ଘରେ କେହି ନାହାନ୍ତି, ତ ମୁଁ ଏଇଠି ରୋଷେଇ କରୁଛି ବସିକି। ଆମ ଡାଲି ବସିଛି ଚୁଲିରେ। ମୁଁ ଏବେ ଫୁଲକୋବି କାଟିବି, ଫୁଲକୋବି ଆଳୁ କଷା ହେବ। ତ ଏଠି ମୁଁ ଫୁଲକୋବି କାଟିଦେବି। ତ ସାଙ୍ଗମାନେ, କେହି ବି ନାହାନ୍ତି ଫୋନ୍ ଧରିବା ପାଇଁ, ଏକୁଟିଆ ଧରିବାକୁ ଫୋନ୍ ପଡ଼ୁଛି। ହଳଦୀ ଟିକେ ପକାଇଦେଲି, ଫୁଲକୋବି ଯେଉଁ ପାଣିରେ ପକାଇବି ସେଇଟାରେ। ସାଙ୍ଗମାନେ, ଆଉ ଫୁଲକୋବି ଖାଇବାକୁ ଭଲ ଲାଗୁନି, ତରକାରୀ ଜମା ବି ତ ଭଲ ଲାଗୁନି। ଏ କଷା ଭଜା ତ ଟିକେ ଭଲ ଲାଗୁଛି। ତ ସାଙ୍ଗମାନେ, ମୁଁ ଏଇଠି ଫୁଲକୋବି କାଟୁଛି, ଫୁଲକୋବି ଆଳୁ କଷା ହେବ। ତ ତରକାରୀ ଖାଇବାକୁ ଆଉ ଭଲ ଲାଗୁନି, ସେଥିପାଇଁ ଡାଲି ଆଉ ଫୁଲକୋବି ଆଳୁ କଷା। ଏଠି ମୁଁ ଫୁଲକୋବି କାଟିକି ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା ପୋକ ଯଦି ଥିବ ବାହାରିବ। କିଛି ସମୟ 10 ମିନିଟ୍ ଖଣ୍ଡେ ପାଣିରେ ତାକୁ ଏଇଭଳିଆ ବୁଡ଼େଇକି ରଖିଦେବି। ଏଠି ଆମ ଡାଲି ବି ଫୁଟିଲାଣି। ସାଙ୍ଗମାନେ, ଗୋଟେ କଥା କହିବି, ଡାଲିରେ ଯେଉଁ ଫେଣ ଗୁଡ଼ା ବାହାରୁଛି, ସେ ଫେଣ ଗୁଡ଼ା କେବେ ବି ଖାଇବେନି। ସେ ଫେଣ ଗୁଡ଼ା ଚାମଚ ସାହାଯ୍ୟରେ ହେଉ ନହେଲେ କିଛି ବି ହେଉ, ତୁମେ ଫେଣ ଗୁଡ଼ା କାଢ଼ିଦେବେ। ସେ ଫେଣ ଗୁଡ଼ା ଖାଇଲେ ଆଣ୍ଠୁ ଗଣ୍ଠି ଧରିବ, ଦେହ ପାଇଁ ବି ଜମା ବି ଭଲ ନୁହେଁ। ତ ସେଥିପାଇଁ ଡାଲି ଫେଣ ଜମା ବି ଖାଇବେନି। ମୁଁ ଆଳୁ ନେଇକି ଆସୁଛି। ଏ ରଖ, ଏ ରଖ, ଏତେ କାହିଁକି ନେଇ ଆସୁଛୁ?
ତମେ ଯେତିକି ଦରକାର ଅଛି ସେତିକି।
ତ ସାଙ୍ଗମାନେ, ଡାଲି ହେଇସାରିଛି। ଏଠି ମୁଁ ଏବେ ଶାଗ ଭାଜିବି। ବର୍ଷା ଟିକେ ଝିପ୍ ଝିପ୍ ପକେଇଲାଣି, ଚୁଲି ପାଖରେ ପୁଣି ରୋଷେଇ କରିହେବନି, ତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। କାଲି ତ ଚୁଲି ପାଖରେ ରୋଷେଇ କରୁ କରୁ ଦୌଡ଼ିକି ପୁଣି ଘରକୁ ପଳେଇଲୁ, କାହିଁକିନା ବର୍ଷା ପକେଇଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଶାଗ ଭାଜିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ତରକାରୀ ବସିଛି, ଏପଟରୁ ବର୍ଷା ବି ଜୋର ଉଠେଇଲାଣି। ତ ସାଙ୍ଗମାନେ, ବର୍ଷା ତ ଜୋର ଉଠେଇଲାଣି, ଚୁଲିରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।